ବନ୍ଧା ହେବେ ଜଙ୍ଗଲୀ ବାବୁ। ଯେତେ ଖୋଳିଲେ ସେତେ ବାହାରୁଛି ସମ୍ପତ୍ତି। ଉଭା ଯେତେ ପୋତା ସେତେ। ଘରେ ବିଡ଼ା ବିଡ଼ା ଟଙ୍କା ଓ ପୁଳା ପୁଳା ସୁନା ଗହଣା। 1.5 କେଜି ସୁନା, 4 କେଜି 637 ଗ୍ରାମର ରୂପା ଜବତ ହୋଇଛି। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଳଙ୍କ ଘରୁ ମିଳିଲା ନଗଦ କୋଟିଏ 43 ଲକ୍ଷରୁ ଅଧିକ ଟଙ୍କା। ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ ହୋଇଗଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଳଙ୍କ ଘର ଓ କାର୍ଯ୍ୟାଳୟରେ ରେଡ୍ କରାଯାଇଛି। ଡେପୁଟି ରେଞ୍ଜର ନେପାଳ ଓ ତାଙ୍କ ପରିବାର ଯାନବାହନ, ଜମି କିଣା ଓ ରିଅଲ ଇଷ୍ଟେଟ୍ରେ ଟଙ୍କା ଲଗାଇଥିବା ଜଣାପଡ଼ିଛି। ତେବେ ଜୟପୁର ସହରରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଳଙ୍କ 3600 ବର୍ଗଫୁଟ ଜମିରେ ଏକ ତିନି ମହଲା କୋଠା ରହିଛି। ସେହିପରି ଭୁବନେଶ୍ୱରରେ ତାଙ୍କର ଏକ 3 BHK flat ଠାବ ହୋଇଛି। ଜୟପୁର ସହର ଗୋଲ୍ଡେନ୍ ହାଇଟ୍ ରେସିଡେଣ୍ଟାଲ ଆପାର୍ଟମେଣ୍ଟରେ ଦୁଇଟି 2 BHK flat ଥିବା ଜଣାପଡ଼ିଛି। ବାବୁଙ୍କର ଏହି ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ ବେଳେ ଏକ ସିକ୍ରେଟ୍ ଟ୍ରେଜେରୀ ଠାବ ହୋଇଥିଲା। ତେବେ ସିକ୍ରେଟ୍ ଟ୍ରେଜେରୀରୁ 1,38,90,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ସେହିପରି ଜୟପୁର ଘରୁ 4,44,000 ଟଙ୍କା ମିଳିଛି। କେବଳ ଏତିକିରେ ସରିନାହିଁ ବାବୁଙ୍କର ସମ୍ପତ୍ତିର ଲମ୍ବା ତାଲିକା। ଜୟପୁର ସହରରେ ତାଙ୍କର ଦୁଇଟି ମୂଲ୍ୟବାନ ଫ୍ଲାଟ୍ ମଧ୍ୟ ଜବତ କରାଯାଇଛି। ଡେପୁଟି ରେଞ୍ଜର ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଚାରୋଟି ବ୍ୟାଙ୍କରେ ମୋଟ 10ଟି ଆକାଉଣ୍ଟ ରହିଛି। ବ୍ୟାଙ୍କ ଆକାଉଣ୍ଟରେ ମୋଟ 1,32,19,000 ଟଙ୍କା ରହିଛି। ତାଙ୍କର ଅନ୍ୟ ଡିପୋଜିଟ୍ ଓ ବୀମା ରାଶିର ଯାଞ୍ଚ କରାଯାଉଛି।